ଏବେ ଦେହ ଦେଖାଇଲେ ନେବେ ଫୁଲ ବାମ୍ଫ, ଆଉ ମଞ୍ଚରେ ଚାଲିବନି ସାହୁ ଭାଉଜ ଥିଓରୀ। ଚାଖଣ୍ଡେ କପଡ଼ାରେ କରୁଥିଲେ ଉଦଣ୍ଡ ନୃତ୍ୟ, ତୃଷାତ ଚାତକ ଭଳି ଚାହିଁ ରହୁଥିଲେ କିଛି ଲୋକ। ଆଗ୍ରେସିଭ_ସରକାର_ବନ୍ଦ ହେବ ବୋଲ୍ଡ ଡ୍ୟାନ୍ସ। ମା ଭଉଣୀ, ବାପା ଭାଇ, ଝିଅ ଝିଆରୀ କିଛି ମାନୁନଥିଲେ। ମଞ୍ଚରୁ କଲ୍ ଆସିଲା ମାନେ ଚାଖଣ୍ଡେ କପଡ଼ା ଅର୍ଡର ଦେଇ ପହଞ୍ଚି ଯାଉଥିଲେ। କେତେବେଳେ ଟୋଟାଲ ଖୋଲି ଦେଉଥିଲେ ତ ଆଉ କେତେବେଳେ ନଦେଖିବା ଭଳି ନୃତ୍ୟ। ଅବଶ୍ୟ ଏମିତି ବୋଲ୍ଡ ଡ୍ୟାନ୍ସ ପାଇଁ କମିଟି ଆଉ ପାର୍ଟି ତରଫରୁ ଥାଏ ଫରମାଇଶ। ଆଉ ଯେମିତି ତୃଷାତ ଚାତକ ଭଳି କାଙ୍ଗାଳ ହୋଇ ଚାହିଁ ରହିଥାନ୍ତି ଦର୍ଶକ ନାମଧାରୀ କିଛି ଭଦ୍ରଲୋକ। ମଞ୍ଚରେ 5 ଇଞ୍ଚିଆ କପଡ଼ାରେ ଏଭଳି ଆଇଟମ ଗର୍ଲକୁ ଦେଖିଲା ମାନେ ଏମାନଙ୍କ ଖୁସି ନ କହିଲେ ଭଲ। ସେପଟେ ଦରଛିଣ୍ଡା ପୋଷାକ ପରିଧାନ କରି ଆସୁଥିବା ଏ ଅଭିନେତ୍ରୀ ବି ଦେହରେ ଆଉ କପଡ଼ା ରଖିବାକୁ ପସନ୍ଦ କରୁନାହାନ୍ତି। ଏଭଳି ଡ୍ୟାନ୍ସକୁ ନେଇ ଉଠିଥିଲା ବିବାଦ ଆଉ ବିତର୍କ। ମଞ୍ଚରେ ସାହୁ ଭାଉଜ ଥିଓରୀକୁ ବନ୍ଦ କରିବାକୁ ଆଗ୍ରେସିଭ ହୋଇଛନ୍ତି ସରକାର। ଯାତ୍ରା କଳାକାର ବି ଏଭଳି ଅଙ୍ଗଭଙ୍ଗୀ ନୃତ୍ୟକୁ ନାପସନ୍ଦ କରୁଥିଲା ବେଳେ ଆଇଟମ ଗାର୍ଲ କମିଟିକୁ ଦୋଷ ଦେଇ ନିଜେ ସୁନା ପିଲା ବୋଲି କହିବାକୁ ଚାହିଁଛନ୍ତି।
ଏଇଟା ବହୁତ ଆଗରେ ହବାର ଥିଲା। ଯେତେବେଳେ ଫାଷ୍ଟ ଗୋଟେ ହେଇଥିଲା, ଏଇ ସବୁ ଦୁର୍ଘଟଣା ହେଇଥିଲା, ସେତେବେଳୁ ବନ୍ଦ ହେଇଯିବାର ଥିଲା। କିନ୍ତୁ ସେଟା କିଛି କାର୍ଯ୍ୟାନୁଷ୍ଠାନ ନେଇଥିଲେ, କିନ୍ତୁ ସବୁ ଖାତା ପେନରେ ରହିଗଲା। କିନ୍ତୁ ଏଥର ଯୋଉ ମାନେ ନେଇଛନ୍ତି ଆଇନଟା ହବାର ଅଛି, ସେଟା ଯଦି ଖାତା ପେନରେ ରହି ନଯାଉ, ସେଟା ହଉ।
ଯାତ୍ରା ମଞ୍ଚ ବର୍ତ୍ତମାନ ନମ୍ବର 1 ଏଣ୍ଟରଟେନମେଣ୍ଟ ପ୍ଲାଟଫର୍ମ। ସେଇ ପ୍ଲାଟଫର୍ମ ଉପରେ ଯଦି ଅଶ୍ଳୀଳତା ପ୍ରଦର୍ଶନ କରି ଦର୍ଶକମାନଙ୍କୁ ଚୁତିଆ ବନାଇଥାନ୍ତି, ତାହେଲେ ସେମାନେ ଉତ୍କଳ ମାଟିର ସନ୍ତାନ ନୁହନ୍ତି। ଯେଉଁମାନେ ବି ଏ ଟାଇପ୍ର କଳା ପରିବେଷଣ କରୁଛନ୍ତି, ସେମାନେ ବି ସଚେତନ ହେବା ଦରକାର।
ଯାତ୍ରାରେ ଅଶ୍ଳୀଳ ନୃତ୍ୟ ବନ୍ଦ କରିବା ପାଇଁ ଆସିବ ଆଇନ। ରାଜ୍ୟ ସରକାର ଏହାକୁ ଗୁରୁତ୍ୱର ସହ ଗ୍ରହଣ କରିଛନ୍ତି। ଏହାକୁ ନେଇ ବିଚାର ବିମର୍ଶ ଚାଲିଛି। ଯାତ୍ରା ପାର୍ଟିର ମାଲିକଙ୍କ ସହ ଏନେଇ ଆଲୋଚନା ହେବ। ଯାତ୍ରାରେ ଅଶ୍ଳୀଳ ନାଚ ରୋକିବା ପାଇଁ ଆଇନ ଆସିବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଯାତ୍ରାରେ ଅଶ୍ଳୀଳ ନୃତ୍ୟ ଓଡ଼ିଆ ସଂସ୍କୃତି ବିରୋଧୀ। ଯାତ୍ରା ମାଲିକ ଏ ବାବଦରେ ନିଷ୍ପତ୍ତି ନିଅନ୍ତୁ କି ଯାତ୍ରାରେ ଅଶ୍ଳୀଳତା ଯେମିତି ରହିବ ନାହିଁ। ସରକାର ବି ଏ ଦିଗରେ ତର୍ଜମା କରୁଛନ୍ତି। ସେହିପରି ବାର ଡ୍ୟାନ୍ସ ବି ଓଡ଼ିଆ ସଂସ୍କୃତି ବିରୋଧୀ, ସେଥିପାଇଁ ନିୟମ ଆସିଛି। ବାର୍ରେ କେବଳ ଅର୍କେଷ୍ଟ୍ରା ହେବ, ସଙ୍ଗୀତ ପରିବେଷଣ ହେବ ବୋଲି ମନ୍ତ୍ରୀ କହିଛନ୍ତି।
ମୁଁ ଭାବୁଛି ଯାତ୍ରାର ମାଲିକମାନଙ୍କ ଭିତରେ ବି ଗୋଟେ କନସେନସସ୍ ଆସିବା ଦରକାର ଅଛି ଏବଂ ସେମାନେ ଏ ବାବଦରେ ନିଷ୍ପତ୍ତି ନେବା ଦରକାର ଯେ କୌଣସି ଯାତ୍ରା ପାର୍ଟିର କୌଣସି ବି ଯେଉଁ ନୃତ୍ୟ ପରିବେଷଣ ହେଉଛି ସେଥିରେ ଅଶ୍ଳୀଳତା ଆସିବ ନାହିଁ ଏବଂ ସରକାରଙ୍କ ତରଫରୁ ବି ନିଶ୍ଚିତ ଭାବରେ ସେ ବାବଦରେ ତର୍ଜମା କରାଯିବ।
ଓଡ଼ିଆ ଅସ୍ମିତାକୁ ପ୍ରାଧାନ୍ୟ ଦେଉଥିବା ମୋହନ ସରକାର ଆଗକୁ ଏଭଳି ଅଙ୍ଗଭଙ୍ଗୀ ବନ୍ଦ କରିବାକୁ କେବେ କଠୋର ଆଇନ ଆଣୁଛନ୍ତି ତାକୁ ଅପେକ୍ଷା। Bureau report, Odisha Reporter.